ନମସ୍କାର ଆଜ୍ଞା। କହିଛନ୍ତି କିଛି ରାମାୟଣରୁ ଗୋଟିଏ ଛନ୍ଦ ପଢିବା। ରାବଣ ଯେତେବେଳେ ସୀତାଙ୍କୁ ଚୋରାଇ ନେଇଗଲେ, ରାବଣ ଯେତେବେଳେ ସୀତାଙ୍କୁ ଚୋରାଇ ନେଇଯାଇଛନ୍ତି, ଏଣେ ସୀତାଙ୍କୁ ଯେତେବେଳେ ଚୋରାଇ ନେବା ସମୟରେ ସୀତା କାନ୍ଦି କାନ୍ଦି ହନୁକୁ କହୁଛନ୍ତି।
ଆଚ୍ଛା।
କଣ କହୁଛନ୍ତି?
କଣ?
ସୀତାଙ୍କୁ ନେଇ ଅଶୋକ ବନରେ ରଖିଛନ୍ତି।
ହଁ।
ହନୁ ଯାଇ ଅଶୋକ ବନରେ ପ୍ରବେଶ ହେଇ ସୀତାଙ୍କର ଠାବ କରିଛନ୍ତି।
ହଁ।
ଆଜି ସେହି ହନୁମାନଙ୍କୁ ସୀତା କାନ୍ଦି କାନ୍ଦି କହୁଛନ୍ତି।
କଣ?
ରାମାୟଣ, ବେଶୀ ରାମାୟଣ।
ହଁ।
ଅତି ସୁନ୍ଦର ଭାବରେ ଛନ୍ଦଟି ପଢିବ ଆମର ପିଲା।
ଆଚ୍ଛା।
ସୀତା କେମିତି କାନ୍ଦି କାନ୍ଦିକିରି ହନୁମାନଙ୍କୁ କହୁଛନ୍ତି।
କହୁଛନ୍ତି।
ଆଜ୍ଞାଙ୍କର ଆଦେଶ ହୋଇଛି।
ହଁ।
କାହିଁ?
କହ ହନୁ ମୋର ସର୍ବ କୁଶଳ, ମରକତ ହେବ ତିନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ, ଭୂମି ଭାଇଙ୍କର କୁଶଳ କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ। ହନୁ ହେ, କୁଶଳ। ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଉଥାନ୍ତି ଟିକେ ଧୀରା। ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? ବାନର ଭଳ ଘେନିଣ ସିନ୍ଧୁ ପାରି ହୋଇ ଏଠାକୁ ଆସିବେ କି? ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? ମତେ ଟିକେ ହନୁ ଚିନ୍ତା କରୁଥାନ୍ତି ଚିତ୍ତରେ ଚିତଇ ମୋ ଭାବ। ସ୍ନେହ ଅଛି ଟିକେ ମହ ବିଷୟରେ ଯଥାର୍ଥ କରିଣ କହିବ। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହନୁ କେତେ ଦିନ ଯାଏ ତନୁରେ ଜୀବନ କହିବ